ନିମାପଡ଼ା ରାଜନୀତିର ପାଣିପାଗ। ପଦ୍ମ ଶିବିରକୁ ଯିବା ପରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ସମୀର ଦାସ। ବିଜୟ ନେଇ ଦମ୍ଭ ଦେଖାଇଲେ ପ୍ରଭାତୀ ପରିଡ଼ା। ଏପଟେ ଦିଲ୍ଲୀପଙ୍କୁ ଜିତାଇବା ପାଇଁ ବିଜେଡିର ବିଗ୍ ଷ୍ଟ୍ରାଟେଜି। ମଙ୍ଗ ସମ୍ଭାଳୁଛନ୍ତି ପୁରୀ ଜିଲ୍ଲାର ବଡ଼ ନେତା। କଂଗ୍ରେସ ବି ଚଳାଇଛି ପ୍ରଚାର। କଣ ହେବ ନିମାପଡ଼ା ଆସନର ଭାଗ୍ୟ? ପରିବର୍ତ୍ତିତ ନିର୍ବାଚନୀ ସମୀକରଣରେ ଜନତା କାହା ପଟକୁ ଢଳିବେ? ବିଜେଡି ଟିକେଟରୁ ବଞ୍ଚିତ ବିଧାୟକ ସମୀର ଦାସ ବିଜେପି କ୍ୟାମ୍ପକୁ ଯିବା ପରେ ଭୋଟ ଗଣିତ ଏପଟ ସେପଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଦିଲ୍ଲୀପ ନାୟକକୁ ଜିତାଇବା ପାଇଁ ବିଜେଡି କରିଛି ବିଗ୍ ପ୍ଲାନ୍। ଦଳର ବରିଷ୍ଠ ନେତାମାନଙ୍କୁ ଦିଆଯାଉଛି ନିମାପଡ଼ା ଦାୟିତ୍ୱ। ଆଉ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି ଗତ ଥରର ଭୋଟ ବ୍ୟାଙ୍କ ଫେରି ପାଇବା। ଉଠୁଛି ପଡୁଛି ନିମାପଡ଼ା ଦାଣ୍ଡ। ହାତରେ ସମୟ କମ୍, ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ତିନି ରାଜନୈତିକ ଦଳ। ବିଜେଡି ପୁଣି ଥରେ ନିମାପଡ଼ା ଦଖଲ ପାଇଁ ଜୋର ଲଗାଇଥିବା ବେଳେ ବିଧାୟକ ସମୀର ଦାସ ପଦ୍ମ ଶିବିରକୁ ଯିବା ପରେ ଉତ୍ସାହିତ ବିଜେପି କ୍ୟାମ୍ପ। ଚର୍ଚ୍ଚା ହେଉଛି, ନିମାପଡ଼ାରେ ଖେଳ ବିଗାଡ଼ି ପାରନ୍ତି ସମୀର। 2019ରେ 90,000ରୁ ଅଧିକ ଭୋଟ ପାଇଥିଲେ ସମୀର। 2009, 2014, 2019ରେ ବିଧାୟକ ନିର୍ବାଚିତ ହୋଇଥିଲେ। ନିମାପଡ଼ା ଓ ଗୋପରେ ସମୀର ଦାସଙ୍କର ରହିଛି ଭୋଟ ବ୍ୟାଙ୍କ। ଏବେ ସମୀର ପୂର୍ବ ଥରର ପ୍ରତିଦ୍ୱନ୍ଦ୍ୱୀ ତଥା ଏଥର ବିଜେପି ପ୍ରାର୍ଥିନୀ ପ୍ରଭାତୀ ପରିଡ଼ାଙ୍କ ପାଇଁ ପ୍ରଚାର କରୁଛନ୍ତି। ବିଜେପି ବି ସମୀରକୁ ନେଇ ବେଶ ଆଶାବାଦୀ। ମୋଦି ଗ୍ୟାରେଣ୍ଟି ସହ ସ୍ଥାନୀୟ ସମସ୍ୟାକୁ ମୁଦା କରିଛି ବିଜେପି। ସେପଟେ ବିଜେଡି ଦିଲ୍ଲୀପ ନାୟକକୁ ପ୍ରାର୍ଥୀ କରି ବିଜୟ ପାଇଁ ଜୋର ଲଗାଇଛି। ସମୀର ଦଳ ଛାଡ଼ିବା ପରେ ଏବେ ଦିଲ୍ଲୀପଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। କିଭଳି ବିଜେଡିର ବିଜୟ ସହଜ ହେବ, ଏଥିପାଇଁ ବିଜେଡି କରିଛି ବିଗ୍ ପ୍ଲାନ୍। ଆଠ ଜଣ ଅବଜର୍ଭରଙ୍କୁ ନିଯୁକ୍ତି କରିଛି ଦଳ। ସୁଭାଶିଷ ଖୁଣ୍ଟିଆ, ଉମା ସାମନ୍ତରାୟ, ରୁଦ୍ର ମହାରଥୀ, ରମାରଞ୍ଜନ ବଳିୟାର ସିଂ ଭଳି ନେତା ଏବେ ନିମାପଡ଼ାରେ ପ୍ରଚାର ଚଳାଇଛନ୍ତି। ରୋଡ ଶୋ, ସଭା ସମିତି କରି ଭୋଟ ମାଗୁଛନ୍ତି ଦିଲ୍ଲୀପ। ଗତଥରର ଭୋଟ ହାତେଇବା ପାଇଁ ଜୋର ଲଗାଇଛି ଶାସକ ଦଳ। ଗତ ନିର୍ବାଚନରେ 33,000 ଭୋଟ ପାଇଁ ତୃତୀୟ ସ୍ଥାନରେ ଥିଲା କଂଗ୍ରେସ। ଏଥର ଦଳ ସିଦ୍ଧାର୍ଥ ରାଉତରାୟଙ୍କୁ ପ୍ରାର୍ଥୀ କରି ବିଜୟ ପାଇଁ ଆଶା ବାନ୍ଧିଛି। ବିଜେଡି ଓ ବିଜେପି ମଧ୍ୟରେ ଥିବା କନ୍ଦଳର ଫାଇଦା ନେବା ଲକ୍ଷ୍ୟରେ ରହିଛି କଂଗ୍ରେସ। ବିଶେଷ କରି ଚାଷ, ଚାଷୀ ଓ ଶୀତଳ ଭଣ୍ଡାର ଭଳି ସମସ୍ୟାକୁ ମୁଦା କରି ନିର୍ବାଚନ ବୈତରଣୀ ପାର ହେବା ନେଇ ଆଶା ରଖିଛନ୍ତି ସିଦ୍ଧାର୍ଥ। ସେପଟେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପ୍ରଚାର ମଇଦାନରେ ଢେର ଝାଳ ବୁହାଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।